ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆସିକି ଆଜି ପହଞ୍ଚିଛୁ ଆମ ଗୌରୀ ଗଣନାଟ୍ୟ କମିଟି ପାଖରେ, ନୂଆପୁର କମିଟି। ଆଉ ଆମର ଏବେ ସିଟ୍ ଚାର୍ଟ ଚାଲିଛି। ଦେଖିପାରୁଥିବେ, ଆମର ଭାଇମାନେ ସବୁ ଲାଗିଛନ୍ତି, ଯେଉଁ ମେମ୍ବର ଭାଇମାନେ ଅଛନ୍ତି। ଆଉ ଦର୍ଶକମାନେ କେମିତି ସବୁ ଭଲ ଭାବରେ ଆସିପାରିବେ, ଆ ଭିତରେ ପ୍ରବେଶ କରିପାରିବେ, ସେମିତି ତାଙ୍କର ସିଷ୍ଟମ୍ ବି କରୁଛନ୍ତି। ଆମର ଏଠାରେ ଲିଟୁ ଭାଇ ବର୍ତ୍ତମାନ ବସିଛନ୍ତି। ସିଏ ଥକିଗଲେଣି ଟିକେ ସିଟ୍ ସଜେଇବା କାମ କରି କରି। ପ୍ରାୟ ସବୁ ପଟରେ ଆମର ସବୁ ବ୍ଲକ ତ ଏବେ ଲଗାଯାଇନି ଆମର, ପ୍ରାୟ ସବୁ ବ୍ଲକରେ ଆମର ସିଟ୍ ଅଲରେଡ଼ି ପଡ଼ି ସାରିଲାଣି। ଆପଣମାନେ ଦେଖିପାରୁଥିବେ। ଏପଟରେ ଟିକେ ଲାଇଟ୍ ସର୍ଟ ଅଛି, ଦେଖାଯାଉନି ସେଥିପାଇଁ। ଆଉ ଷ୍ଟେଜରେ ବି ଦେଖିପାରୁଥିବେ, କିଛି ଲାଇଟ୍ ସଜା ସରିଛି, ଅଧା ଲାଇଟ୍ ସଜା ହେଇଛି ଆଉ ଅଧା ବାକି ଅଛି। ଆଉ ସେମାନେ ଥକି ଯାଇଛନ୍ତି, ବର୍ତ୍ତମାନ ରେଷ୍ଟ ନେଉଛନ୍ତି ସେମାନେ ବି। ଆମ କ୍ଷିତୀଶ ଭାଇ ଏବେ ଆସିକି ପହଞ୍ଚିଲେ। ସିଏ ବି ଏଇ ଚେୟାର ସେଟିଂରେ ଥିଲେ, ବହୁତ ଥକିଗଲେଣି, ସେ ବସି ପଡ଼ିଲେ ଟିକେ। ଏପଟରେ ବଳିଆଇ ଅଛନ୍ତି, ରାଧା ବି ଅଛନ୍ତି ଆମର। ଏପଟରେ ଆମ ମହାରାଜ ଅଛନ୍ତି, ଯିଏକି ଲକି ଭାଇ।
ହାଇ ଫ୍ରେଣ୍ଡସ୍, ଦୀର୍ଘ 4-5 ମାସର ପରିଶ୍ରମର ସଫଳତା ଉପରକୁ ଆମେ ଯାଉଅଛୁ। ଆଉ ମାତ୍ର ଆଜି ରାତିଟା ବାକି। ଆଜି ରାତିକ ପରେ କାଲିଠୁ ଆରମ୍ଭ ହେଉଛି ଗୌରୀ ଗଣନାଟ୍ୟ। ଏ ଗୌରୀ ଗଣନାଟ୍ୟ 3 ଦିନ ଧରି ଖେଳିବ ନୂଆପୁରରେ, ଯାତ୍ରାର ମଉଡ଼ମଣି ଗୌରୀ ଗଣନାଟ୍ୟ।
ଆଉ ଏଠାରେ ଆମର କ୍ୟାସିୟର ଭାଇ ଗିରିଜା ଶଙ୍କର ମହାପାତ୍ର କ'ଣ ଅଛନ୍ତି ଉପସ୍ଥିତ ଆମ ଗଳିରେ। ସିଏ ବି ପରିଶ୍ରମ ବହୁତ କରୁଥିଲେ, ଏବେ ଟିକେ ରେଷ୍ଟ ନେଉଛନ୍ତି, ଥକି ଯାଇଛନ୍ତି। ଆଉ ଆମର ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଏଠି, ରମା ଭାଇ, ସିଏ ଆମଠାରୁ ବଡ଼ ହେବେ, ଆଉ ସିଏ ବି ମଧ୍ୟ ଥକିଗଲେଣି, ବସିଛନ୍ତି, ଟିକେ ରେଷ୍ଟ କରୁଛନ୍ତି ଏଠି। ଆଉ ଆମର ଯେ ମୁଖ୍ୟକର୍ତ୍ତା ବିନୋଦ ବିହାରୀ ବିଶାଳ, ଆଉ ସିଏ ଏଠାରେ ବର୍ତ୍ତମାନ ସିଟ୍ ଚାର୍ଟ ଧରିକି ପିଲାମାନଙ୍କୁ ତାଙ୍କର ଡେଫିନେସନ୍ ଦେଉଛନ୍ତି, କେମିତି କ'ଣ ହେଇପାରିବ ସେଇ ବ୍ୟବସ୍ଥାରେ ଅଛନ୍ତି। ଯାହା ହଉ, ବହୁତ ଭଲ ଲାଗୁଛି ଆମକୁ ତାଙ୍କ ସହିତ କ'ଣ ମିଶିକି। ଆଉ ଆମର ଏଇ ଯେଉଁ କାମଟା ଚାଲିଛି, ପ୍ରାୟ ରାତି ତ 2ଟା 2:30 ହେଇଗଲାଣି ଏବେ। ଆମର ପିଲାମାନେ ସବୁ ବର୍ତ୍ତମାନ ରାତି ସାରା ଚାହିଁଛନ୍ତି, ବହୁତ କାମରେ ଲାଗିଛନ୍ତି ପିଲାମାନେ ବି। ବାଭାଇ ସେଠି ଥକିଗଲେଣି, ପୁଣି ଢୁଳେଇକି ଶୋଇ ଅଧା ରାତ୍ରି ତାଙ୍କର ହେଲାଣି ବାଭାଇଙ୍କର। ସିଟ୍ ଚାର୍ଟର ସମାପ୍ତ ହେଇଯାଇଛି। ଆମେ ଏବେ ଘରକୁ ଯାଉଛୁ ରେଷ୍ଟ ନେବା ପାଇଁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ, କମେଣ୍ଟ ମଧ୍ୟ ଗୋଟେ କରିଦିଅନ୍ତୁ।
କାଲିଠୁ ପୁରା ମହଲ ମଣ୍ଡ।